ଭୁବନେଶ୍ୱର କ୍ୟାପିଟାଲରେ ମୁଖ୍ୟମନ୍ତ୍ରୀଙ୍କର ନିବାସକୁ ଘେରାଉ କରିବାର କାର୍ଯ୍ୟକ୍ରମ ରଖିବାର ଉଦ୍ଦେଶ୍ୟ ହେଉଛି ଗୋଟେ ପରେ ଗୋଟେ ନାରୀ ନିର୍ଯାତନା ଏବଂ ଝିଅମାନଙ୍କର ଉପରେ ଅତ୍ୟାଚାର ବଢ଼ି ଚାଲିଛି। 8 ମାସ ଭିତରେ ବିଜେପି ମୋହନ ବାବୁଙ୍କ ସରକାରରେ 54ଟି ଗ୍ୟାଙ୍ଗ ରେପ୍ ହେଇଛି। ବାଲେଶ୍ୱରର ସରୋରେ ଆଉ ଢେଙ୍କାନାଳରେ ଗୋଟେ ୟଙ୍ଗ ଝିଅ ପ୍ରତି, ସମ୍ବଲପୁରରେ, ବାଲେଶ୍ୱରରେ, ରାଉରକେଲାରେ, ବଲାଙ୍ଗୀରର ଖଇରାପାଲିରେ, ଲକ୍ଷ୍ମୀପୁର କୋରାପୁଟରେ, ଭଦ୍ରକରେ ଏବଂ ଦେଓଗଡ଼ରେ ପାଲଲହଡ଼ାରେ ଆଉ ତିନିଟି ନାବାଳିକା ଝିଅ ଚିତ୍ରକୋଣ୍ଡାରେ ପ୍ରସବ କରିଛି 10th କ୍ଲାସ୍ର ଝିଅ। ଆଜି ଗତକାଲି ଗୋଟେ ବରିର ଦଶମ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେବା କଥା ଆସିଛି। ଚମ୍ପୁଆରେ ଷଷ୍ଠ ଶ୍ରେଣୀର ଝିଅ ପ୍ରେଗନେଣ୍ଟ ଅଛି। ଏଇଟା କ'ଣ ହେଉଛି? ଏଇଟା ସମ୍ବିଧାନରେ, ସ୍ୱାଧୀନତା ଭାରତବର୍ଷରେ ଏଭଳିଆ ଘଟଣା କୌଣସି ରାଜ୍ୟରେ ଘଟୁଛି ନା? ଓଡ଼ିଶାରେ, ଜଗନ୍ନାଥଙ୍କର ରାଜ୍ୟରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସମ୍ମାନ, ନାରୀମାନଙ୍କର ସମ୍ମାନ, ମାଆମାନଙ୍କର ସମ୍ମାନ କ'ଣ ଏଭଳି ଭାବରେ ରଖାଯାଏ? କ'ଣ ଏଥିପାଇଁ ବିଜେପି ସରକାରକୁ ଓଡ଼ିଶା ଲୋକେ ଭୋଟ ଦେଇଥିଲେ? ଆଜି ଭାବିବାର ପ୍ରଶ୍ନ ଉଠୁଛି। ଗୋଟେ ପରେ ଗୋଟେ ଛୋଟ ଝିଅ, ସରକାର ନିରୁତ୍ତର। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କିଏ ଦଣ୍ଡିତ ହେଇନାହାନ୍ତି ଏସବୁ କେସ୍ରେ। କୌଣସି ରିପୋର୍ଟ ତଥ୍ୟ ମଧ୍ୟ ଦିଆଯାଇ ନାହିଁ। ଆପଣମାନେ ଜାଣନ୍ତି, ଗୋଟିଏ ସ୍କୁଲ ଗୁଡ଼ାକ ପରିଚାଳନା କରିବା ପାଇଁ ସରକାରର ସିଷ୍ଟମ ରହିଛି। ୱାର୍ଡେନ୍ ରହେ, ହେଡ଼ମାଷ୍ଟର ରହେ, ପରିଦର୍ଶନକାରୀମାନେ ବିଭିନ୍ନ ଲେବୁଲରେ ଅଛନ୍ତି। ପରିଦର୍ଶନ କରିବାର କର୍ତ୍ତବ୍ୟ ହେଉଛି ଆଶ୍ରମ ସ୍କୁଲର ପରିଚାଳନା କରୁଥିବା ଜିଲ୍ଲା ଅଧ୍ୟକ୍ଷ, ବ୍ଲକର ଅଧିକାରୀ, ଜିଲ୍ଲାର ଅଧିକାରୀ ଏବଂ ସର୍ବୋପରି ଜିଲ୍ଲାପାଳ ମଧ୍ୟ ପରିଦର୍ଶନ କରିବାର ଉଚିତ। ଷ୍ଟେଟ୍ର ଯେଉଁମାନେ ବିଭିନ୍ନ ବିଭାଗର ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ ହେଲା କିମ୍ବା TRW department ହେଲା, ସେମାନେ ପରିଦର୍ଶନ କରିବା ଉଚିତ। TRW minister, tribal minister ପରିଦର୍ଶନ କରିବାର ଉଚିତ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମନିଟରିଂ କରିବାର ଉଚିତ। କାହିଁକି କରାଯାଉ ନାହିଁ? ଏସବୁ ସରକାରର କର୍ତ୍ତବ୍ୟ କି ନୁହଁ? ସରକାର ବିଜେପିରେ ଯେଉଁମାନେ ସରକାରରେ ରହିଛନ୍ତି, ସେମାନେ ଜାଣିଛନ୍ତି କି ନାହିଁ ଯେ ଏସବୁ ଜିନିଷ ନିରୀକ୍ଷଣ କରିବା ପାଇଁ ଗୋଟେ ସିଷ୍ଟମ ଅଛି? ଅଜ୍ଞ ବ୍ୟକ୍ତି ହିସାବରେ ସରକାର ଚାଲିଛି। ଆୟାରାମ ଗାୟାରାମର ସରକାର। ସରକାରର କୌଣସି ପ୍ରକାର ଗଭର୍ଣ୍ଣାନ୍ସ ନାହିଁ। ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଚାଲିଛି। ତେଣୁ ଗୋଟିଏ ଗୋଟିଏ କେସ୍ର ଜବାବ ଆଜି ଆମର ଲୋକ, କଂଗ୍ରେସ ଲୋକ ମାଗୁଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ, ଓଡ଼ିଶା କଂଗ୍ରେସ ମାଗୁଛି, ମୁଖ୍ୟମନ୍ତ୍ରୀ ତମ ଜବାବ ଦିଅ, ଜବାବ ଦିଅ, ଶ୍ୱେତପତ୍ର ରଖ ରାଜ୍ୟବାସୀଙ୍କ ସାମ୍ନାରେ। ଆଉ ତାଙ୍କୁ ଜବାବ ମଗାଯିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ନହେଲେ ତ ଏମିତି ବଢ଼ି ଚାଲିବ। ଅତ୍ୟାଚାରୀ ମାନେ ଅତ୍ୟାଚାର କରୁଥିବେ ଏବଂ ରାଜ୍ୟରେ ସରକାର ଥାଇକି ସରକାର ନଥିଲା ଭଳିଆ ଚୁପ୍ ରହିଥିବେ। କେତେ ଦିନ ଏଟାକୁ ବରଦାସ୍ତ କରାଯିବ? କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। ଆସନ୍ତା ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଆଜି ହେଉଛି ଶେଷ ଚେତାବନୀ। ଝିଅମାନଙ୍କୁ ବଞ୍ଚ, ନାରୀର ମର୍ଯ୍ୟାଦା ଫେରିଆଣ। ଯେତେ କେସ୍ ହେଇଛି ତାର ତୁରନ୍ତ ନିଷ୍ପତ୍ତି କରି ଦୋଷୀମାନଙ୍କୁ ଦଣ୍ଡିତ କର। ଆଜିର ର୍ୟାଲି ଆଜି ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛି ଆଉ ସେଥିରେ ତାଙ୍କର ଘେରାଉ କାର୍ଯ୍ୟକ୍ରମ ଚାଲୁ କରିବେ ଆମ ନେତାମାନେ। ଏ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମଗାଯାଉଛି ଯେ ସମସ୍ତେ ଜବାବ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସିକି ଜବାବ ଦିଅନ୍ତୁ, କହନ୍ତୁ ସେ କେତେ ଦିନ ଭିତରେ ଏ ନିର୍ଯାତନା ସବୁ ଜିଲ୍ଲାମାନଙ୍କରେ, ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ବନ୍ଦ କରିବେ, ତାର ଜବାବ ଦିଅନ୍ତୁ।
ମାକୁ ସମ୍ମାନ, ଗାଁକୁ ସମ୍ମାନ।
ଏଇଟା ମାକୁ ସମ୍ମାନ? ଏଇଭଳିଆ ମାକୁ ସମ୍ମାନ ଦିଆ? 54ଟି ଗ୍ୟାଙ୍ଗରେ ଭିତରେ 1600 ମହିଳା ପ୍ରତି ଅତ୍ୟାଚାର ହେଇଛି 8 ମାସରେ। ଛୁଆମାନେ ପ୍ରେଗନେଣ୍ଟ ଅଛନ୍ତି, ପ୍ରସବ କରୁଛନ୍ତି। ଏଇଟା ସମ୍ମାନ? ଏଇଟା ସୁଭଦ୍ରା ଯୋଜନା?
ପୂର୍ବ ସରକାରରେ ଏମିତି ବହୁତ କେସ୍ ଥିଲା ଯୋଉଟା କି ଏପର୍ଯ୍ୟନ୍ତ
ତାକୁ ବି କିଛି କାର୍ଯ୍ୟାନୁଷ୍ଠାନ କରୁଛି ଏ ସରକାର? ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଏ ସରକାର କରୁଛି ନାହିଁ।
ଏମାନେ ନାରୀକୁ ଏ ପ୍ରକାର ସମ୍ମାନ ଦେଉଛନ୍ତି।
ମୋହନ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। 8 ମାସର ସରକାରରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। କ'ଣ ପାଇଁ 8 ମାସରେ 54 ଜଣ ମହିଳା ଗଣ ଦୁଷ୍କର୍ମର ଶିକାର ହେଇଛନ୍ତି? 770 କାହିଁ ହତ୍ୟା ହେଇଛି? ଦେଖ, କୁହାଇ ବି ଦଉନ। ମୋହନ ମାଝୀ ଚୋର। ତାଙ୍କୁ ଲାଗୁଛି ମୁଁ ଆତଙ୍କବାଦୀ, ସେଥିପାଇଁ ମୋ ସହିତ ଓଡ଼ିଶାରେ ଓଡ଼ିଶା ସରକାରର ପୋଲିସ ଆତଙ୍କବାଦୀ ଭଳିଆ ବ୍ୟବହାର କରୁଛି।
କୌଣସି ଅଧିକାର ନାହିଁ ମୋହନ ମାଝୀଙ୍କ ଶାସନ କରିବା ପାଇଁ। ସେ ଇସ୍ତଫା ଦିଅନ୍ତୁ। ଆମେ ଦାବି କରୁଛୁ, ମୋହନ ମାଝୀ ମହିଳାମାନେ ଅସୁରକ୍ଷିତ ଥିବାରୁ ମୋହନ ମାଝୀ ପ୍ରଥମେ ଇସ୍ତଫା ଦିଅନ୍ତୁ, ତାପରେ ଆମେ ବିତର୍କ କରିବା।